ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାରଙ୍କ ପ୍ରଥମ ବାର୍ଷିକୀ ପାଳନ ଉତ୍ସବରେ କରିବେ ଯୋଗଦାନ। ଆସନ୍ତା ଜୁନ୍ 12 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦିନର ଅବଧି ଗଡ଼ିଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଧାନମନ୍ତ୍ରୀ ଆସିବା ନେଇ ସ୍ଥାନ ନିରୂପଣ ଚାଲିଛି ବୋଲି ସେ କହିଛନ୍ତି। ରାଜ୍ୟରେ ପ୍ରଥମ କରି ବିଜେପି ସରକାର ଗଢ଼ିଥିବା ବେଳେ ଏହାର ପ୍ରଥମ ବାର୍ଷିକୀରେ ଉପସ୍ଥିତ ହେବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଗତବର୍ଷ ବିଜେପି ସରକାର କରିଥିବା ଦାୟିତ୍ୱ ଗ୍ରହଣ ପରଠାରୁ ଆଜି ପର୍ଯ୍ୟନ୍ତ ହୋଇଥିବା ତାଙ୍କର ସଫଳତା ପ୍ରଦର୍ଶନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ଏହି ଉତ୍ସବରେ କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ସଫଳତାର ରିପୋର୍ଟ କାର୍ଡ, ବିଷୟବସ୍ତୁ ଡକୁମେଣ୍ଟାରୀ, ମହିଳା ସଶକ୍ତିକରଣ, ଯୁବ ବିକାଶ, ଆଦିବାସୀ କଲ୍ୟାଣ ଏବଂ କୃଷକଙ୍କ ସମସ୍ୟା ଉପରେ କେନ୍ଦ୍ରିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନେକ କେନ୍ଦ୍ର କ୍ୟାବିନେଟ୍ ସଦସ୍ୟଙ୍କ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ବିଜେପି ଏହି ଡବଲ ଇଞ୍ଜିନ୍ ଶାସନର ଲାଭକୁ ଉଜ୍ଜ୍ୱଳ କରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଗତ ବର୍ଷ ମଧ୍ୟରେ ରାଜ୍ୟରେ ଗ୍ରହଣ କରାଯାଇଥିବା ସମସ୍ତ ବିକାଶମୂଳକ ପଦକ୍ଷେପଗୁଡ଼ିକୁ ଗୁରୁତ୍ୱାରୋପ କରୁଛି ବିଜେପି। ବଡ଼ ରାଲି ଏବଂ ସାର୍ବଜନୀନ ଯୋଗଦାନ ଯୋଜନା ସହିତ ଓଡ଼ିଶାର ପ୍ରଗତି ପ୍ରତି ନିଜର ପ୍ରତିବଦ୍ଧତାକୁ ସୁଦୃଢ଼ କରିବ ବୋଲି ଆଶା ରଖିଛି ଦଳ। Bureau report, News 8 Odia.